ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କ ସ୍ୱାଗତ। ଆରୁ କିନି ଏଛେନ୍ ବାଜିଗଲାନ 10, ଆର୍ ଭିଡ଼ିଓକେ ମୁଁ ଷ୍ଟାର୍ଟ କରିଦେସି ବୋଇଲି। ଏନୁ କାଣା ରନ୍ଧା ବଢ଼ା କର୍ମୁ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଡାଲ୍ ଦୁରା ଭଜେଇ କରିଥିବ ବୋଇନି ଯେ କହିଥିଲି, ନି ଭାଜବାର୍ ତା କେନ୍ତା କର୍ମି ଯେ କିଜାନି। ପୁରା ବସ୍ ଷ୍ଟାଣ୍ଡ ହେଇଯାଉଛି ନି, ଲୋକ୍ ବି ଭାଜି ଯାଇ ନି ପାରି ହଉଛି। ବାକି ଯଦି ନି ବଲବା ବେଲେ ଆଜି କଢ଼େଇରେ ଦୁରା ଦୁରା କରି ଦୁଇ ତିନି ଥର କରି ଭାଜିଦେମି। ଆର୍ ସେ ଯେନ୍ ଅନା ହେଇଛେ ତ କେତେ କହବାକେ ପଡୁଛେ ନି କହନ। ଆଗ କାଲ କାନ ଭଟ୍ କରି ବାହାରିକିରି ଆନି ଦଉଥିଲି, ଏବେ ତ ପୁରା ଯେତେ ଥର କହବାର୍ ଲାଗି ଲୋକକେ ଲାଜ ଲାଗି ଯାଉଥିସି। ବହୁତଟେ ଦାଏଲ୍ ଅଛେ, ବାକି ମୁଗ୍ ଦାଏଲ୍ ବି ଅଛେ ଆର୍ କାନ୍ଦୁଲ୍ ଦାଏଲ୍ ବି କିନି। କାନ୍ଦୁଲ୍ ଦାଏଲ୍ ତ 20 କେଜି ଉପରେ ଅଛେ, ବାକି ମୁଗ୍ ଦାଏଲ୍ ବି ଅଛେ। ସବୁ ଦାଏଲ୍ ଆନିଛେଁ, ବାକି କେହେନିଟା କରିନି ପାରବାର୍ ତା। ଆର୍ ଯଦି କିଏ ନି ବୋଲବେ ବେଲେ କିନି ଗ୍ୟାସ୍ରେ ଏକା କଢ଼େଇରେ ଭାଜି ଭାଜି ଦେମି। ଆରୁ ଘନା ହେଟେ ନୁରୁଛେ ନି ପାଉଛେ, ନି ହେଲେ ଚୁଇଲ୍ରେ କିନି ପୁରା ମସ୍ତ କରି ଭାଜି ଦେତି। ଆର୍ ନି ଜାନେ, ନି ଜାନେ, ନି ଜାନେ ବୋଲିକରି ଆର୍ କେତେ କର୍ମି। କେଡ଼େ ସୁନ୍ଦର ହେଇଛେ ଚୁଇଲ୍ ଆର୍ କେଡ଼େ ସୁନ୍ଦର କରି ଜଲୁଛେ। ମୁଇଁ ନି ଥାଇ ଯେ ତଥାପି ଭାଙ୍ଗି ଟୁଟି ଯାଇଥିଲା ନ, ଫେର୍ ଆସିକରି ଇଟା ଟିକେ କରିଛେଁ। ଆର୍ ଇଟା ଗୋଟେ ଦୁଇ ଚାରିଟା ଦେଲା ଯେ ଫେର୍ କିନି ମାଟି ମୁଟି ଟିକେ ଲିପଲେ ଯେ। ଆରୁ କେତେ ଥର ଭିଡ଼ିଓରେ କହିଛେଁ ବି, ଆପଣମାନେ ତ ଶୁନିଛନ୍। ଜଣେଇକି କିନି କିଛି ନି ହେଲେ ବି 15-20 ଦିନ ହେଇଗଲାନ, ମାଟି ଟିକେ ଲିପିଦେବୁ, ମାଟି ଟିକେ ଲିପିଦେବୁ ବୋଲି ବୋଲିକରି ନି ଲିପିଦେବା। ନିଜେ ଫେର୍ ମାଟି ଟିକେ କେନୁ ଆନ୍ମି, ଲାଲ୍ ମାଟି ଟିକେ କେନେ ମିଲ୍ସି ବେଲେ। ଆର୍ ସେ ମିଥମା ଘରକେ ଯିମି ନ ବେଲେ ସେମାନେ ସୁବିଧା ଘରେ କିନି ରଖିଥିସନ୍ ନ ସବୁ ଦିନ। ସେମାନେ ଟିକେ ଟିକେ ରଖିଥିସନ୍ ବେଲେ କିନି ସେନୁ ଧରି ଆନ୍ସି, ଖର୍ସି ଖୁର୍ସା ଟିକେ କାଣା ଟିକେ ମାଗି ଆନ୍ମି ଆର୍ କିନି ଫେର୍ ଘଷି ଦେଇକିରି ତାହାକେ ଲିପିଦେମି। ଆର୍ ପୁରା ଯେନ୍ ଖରା ହେଲାନ ଯେ ପୁରା ଫାଟି ଯାଉଛେ ଚୁଇଲ୍। ଆର୍ 2 ଦିନ ହେଲାନ ଏଥିରେ ରାନ୍ଧିଦେଲା କିନି ଏତେ ସୁନ୍ଦର ରାନ୍ଧି ହଉଛି ଯେ ନି କହନ। ବାକି କିନି ଘନା ହାଇଟେ ପାଇତି ବେଲେ ଯାହା ହେଲେ ହେତା ବି ପଛେ କିନି ଖରା ହଉ କି ତରା ହଉ। ଏବେ ଜହ ଟିକେ ଖରା ନି ଆତେ, ଆଗ ଯେନ୍ତା ମାଡ଼ି ବସୁଥିଲା ଖରା କିନି ଉପର ଟିକେ ଉଠେଇ ଦେଲା ବେଲକେ କମ୍ ଖରା ହଉଛେ। ଆମେ ଅଚିନ୍ତା କାମ ଧନ୍ଦା କରିଦେଇ ପାରମୁ। ବାକି ହାଣି ଗୁଟେ ନି ପାଉଛେ। ଆର୍ ବଜାର ଦିନେ ବି ଅନେକ କରସେଁ ଯିବି କିନି କି ହାନ୍ ଦେବାର୍ ଲାଗି। ନିଜର କାମ ତ ନିଜେ କରି ନି ପାରୁ, ଆର୍ ଅନ୍ୟ ଲୋକ ତ ସବୁବେଲେ ମନ ଧରବାଟା ବି ଭଲ୍ ନାଇଁ ସେ। ବାକି ବହୁତ ଦିନ କହେସି ହାଣି ଗୁଟେ ହେଲେ ବି ଆନିଦେବ ବୋଲିକରି, ବାକି କିଏ ନି ଆନିଦିଅ। ମୁଇଁ ଟିକେ ନି ଜାନେ। କାଁ ରଡୁଛେ ରେ ବାଇରି?
ଫୋନ ଦିଅ ବୋଲଛେ ତାର ଫୋନ।
ଟିକେ ଟିକେ କରି ଦୁଇ ଚାରି ଅଡ଼ା ଗ୍ୟାସ୍ରେ କରିଥିସି ଆଉ ଦଲି ଦୁଲା ଦେଇଥିସି। ମୁଗ୍ ଦୁଇ ଅଡ଼ା କରିଥିମି ଆର୍ କାନ୍ଦୁଲକେ ଦୁଇ ଅଡ଼ା ଯୋଉ କରିଥିମି। ଆର୍ କଞ୍ଚା ବତରିଆ ତ ହେଇଛେ, ମୁଇଁ ଦାଏଲ୍ ଦେଖିକିରି ଇଟା କଲି। ବାକି ଗୁଟା ଟିକେ ଆଘ ଭାଜି ଦେସି ବୋଲଛେଁ କି ଦାଏଲ୍ କରିକି ଦାଏଲ୍ ବନେଇକିରି ଭାଜିଲା ଭଲ୍ ହେବା ଯେ କିଏ ଜାନିଛି। ଆରୁ ଫେର୍ ଯାଉଛେଁ ସୁଖାମି ଦାଏଲ୍ ଟିକେ ଆର୍ ଟିକେ। ଆର୍ କେତେ ଥର ସୁଖାଲି ନେବା କି ଆଜି ଭଜେଇ ନେମି, କାଲି ଭଜେଇ ନେମି ବୋଲିକରି କହୁଛେ ବେଲକେ ମୁଇଁ ତାହାକେ ଶୁଖେଇ ଦଉଛେଁ ଆର୍ ଭଜେଇ ନେଇ ବେଲା ବେଲକେ ନେଇ ବୋଲଛେ, ଫେର୍ ନେଇକରି ଭରି ଦେଲା ବେଲକେ ଫେର୍ ଏଇଟା ହେଇଯାଉଛେ। ବେଲେ କିନି ଯାଉଛେ ମୁଇଁ ଆଜି ଫେର୍ ସୁଖାମି। କଧରା କଧରା ଲାଗୁଛେ, ଚୁପ୍ ପଡ଼ିକରି ବସିଦେଇଛେ। ଶାଗ୍ ଦୁରା ଅଛି କିନି ତାହାକେ ବାଛିଲେ ଯେ କାଲି ଅଧା ଅଧା କରିଥିଲି ଆର୍ ଅଧା ରଖିଦେଇଥିଲି ବେଲେ ସେଟାକେ ଆଜି ବାଛିକରି ଫେର୍ ରାନ୍ଧିଲେ ଯେ ମତେ ଆଜି ଟିକେ ଭଲ୍ ଲାଗ୍। କାଲିଠାନୁ ଜର୍ଟେ ଆନଲାଟା ଆନୁଛେ ନ କଲେ ନି ଚଲେ, କଣ କର୍ମା। ଚାଲୁ ଶାଗ ବାଛମା ଏତକ। ମୂଲା ଶାଗ କାଲି ବାକି ବହୁତ ଭଲ ଲାଗୁଥିଲା ଏଇଟା।
ନେଇଯିବ ପରେ।
ଆଲୁ, କୋବି, ଚନା ତରକାରୀ କରି ରାନ୍ଧିଦେବା। ଆର୍ ମୁଇଁ ଶାଗକେ ବାଛି ଦେଇକିରି ମୁଇଁ କାଟି କୁଟା ଦେଲି ନ। ଆରୁ ଚନା ଦୁରାନୁ ହିଟେ ଦେଇଛେଁ କି ଚନା ଟିକେ ନ ଚନା ହିଟେ ଦେଇଛେଁ। କେନ୍ତା ନୂଆ ଲେସୁନ୍ ମାନେ ଆଇଲାନ, ମସଲା ନିନ ବେଲେ କିନି ଫେର୍ ଲେସୁନ୍ ଉଇଲ୍ ଉଲା କାଟିଲେ ଯେ ମସଲା ବାଟି ହେବା। ଲେସୁନ୍ ଆଗ ହିଟେ ଦେସି। ସିଆଡ଼େ କୋବିଟା ଭାଜିବୁ।
ହୁଁ।
ଆରୁ
ଇଆଡ଼େ ସିଝାମି ଯାଉଛେଁ ଧୁଇ ଧୁଆ କିନା ଶାଗକେ।
ଆରୁ ଦାଇଲ କରିଥିଲୁ ନା କେନି?
ହଁ, ଡାଲ ଭାତ ଡାଲ ହେଲାନ। ଆଜି ଟିକେ ଲେଟ୍ ହେଇଗଲା, ସେ ଉଷା ନାନୀ ନି ଆସେ।
ହଁ, କାମ କରି ଆଇବାର୍ ନି କି ତାହାକେ କହବାର୍ ଲାଗି କଧରା ଲାଗୁଛେ। କହିଦେତା କି ନି କହ ତ? ମୁଇଁ ଏଇ ଦିନେ ନି ଯାଏ କି ସେଦିନେ ନି ଯାଏ ବୋଲି କହିଦେଲେ ତ ନିଜ ହିସାବରେ ନିଜେ କରିଦେତା।
ଖରା ମାନେ ତ ସବୁ ଗୁଲଗୁଲେଇ ଯିବା।
କଥା ହଉଛି।
ସେ ମାଖନ ଗଡ଼ଗଡ଼ି ଯାଉଛି ରେ ବୋଇଲେ ଯେ ମୋର କାକା ପୁଚୁକେ, ଏ ପୁଚୁ, ଏ ମାଖନ ଗଡ଼ଗଡ଼ି ଗଲା ବୋଇଲେ। ସେ ଫିର ହସୁଥାଏ।
ହଁ, ଶୁଣୁ, ଆଜି ଉଷୁନା ଚାଉଳ ଦୁଇ ଅଡ଼ା ବତୁରେଇ ଦେଲେ ଏଠି ବାଟି ଆଣିଲି ଆର୍ ଡବା ଭିତରେ ଭରି। ଜାରରେ କିନି ମୁଇଁ ଜାରେ ବାଟିଦେଲି ବେଲେ ଏଇଟା 8-10 ଦିନ ଆମରଟା ପଲେଇ ଯିବା। 10 ଦିନ ଗଲେ ବି 8 ଦିନ ବାଧ୍ୟ ଯିବା। ଭାଜି ଦେଲେ କାଁ ହେସି କି ପୁରା ଫଡ଼ା ଫଡ଼ା ହେଇକିରି ଏନ୍ତା ଏକା ଦିଶୁଥିସିନୁ, ବିଲି ନି ଯାଏ। ବେଲେ ସେଥିର୍ଲାଗି ସେ ଆଘ ତେଲ୍ ଟିକେ ଦେଇକିରି ଯେନ୍ତା ହେଲେ ହଉ କୋବିକେ ଭାଜସି, ସିଝେଇ ଦେସି। ଆର୍ ଆଲୁକେ ବି ସେଥିରେ ଭାଜି ଦେଲେ କିନି ତାର ବି ଟେଷ୍ଟ ଗୋଟେ ଅଲଗା। ବାକି ଆଲୁ ଟିକେ ଭଲ ଭାବେ ନି ସିଝି ପାରି, କୋବିଟା ଯେନ୍ତା ସିଝିବା ଆର୍ ଆଲୁ ହେନ୍ତା ସିଝବା କେଁ। ଆର୍ ମୁଇଁ ଚାହା ଟିକେ ଗରମ କରିଦେଇଛେଁ, ଆର୍ ଟିକେ ପିଇଦେମି ଚା। ରାନ୍ଧବା କାଁ ବୋଲୁଥିନି ଯେ ନି ପରେ ଶାଗ୍ ରାନ୍ଧବା ମୁଗଫଲି ଦେଇକିରି। ହଁ, ହେଥିର୍ଲାଗି ଆଗ ଶାଗ୍ ରାନ୍ଧିଦେବୁ।
ହଁ, ଶାଗ ରାନ୍ଧିଦେମି, ଆଲୁ ଫିର ସିଝାଲା କିନି।
ଏଇଟା କାଁ ସିଝେଇଛୁ ଶାଗ୍ କି କେଁ?
ହଁ।
ବାପରେ, ଚାହା ଟିକେ ପିଇ ଦେସି ଦେ ତ।
ଯ, ତୁମେ ଆରକେ ଯ।
ଏଇଟା ଧନିଆ ପତ୍ର କାଁ ଏଠି?
କେନ୍ଟା? ହଁ।
ଏଇଟା ଶୁଖିଗଲା ଫେର୍।
କାଲି ଆଣିଥିଲେ।
ଓହୋ।
ବେସାରେ ବେଗ ବାଟି ଦେଇଥିଲି ବାବା, ବାସନା ବଢିଆ ଦଉଛେ କଥା।
ଓକେ। ମତେ ଯେ ବବି ବୋଲିକିନି ମୋରଟା ମୋର୍ ହାତର ରନ୍ଧା ଖାଇ ଖାଇ ଭଲ୍ ନି ଲାଗ। ଆର ଥର ଦିନେ ବି କରେନି ଦେଲା, 10 ଦିନ ଯାକ। ଏଥର ଗଲେ ଟିକେ ରାନ୍ଧରେ, ତୋର ହାତଟା ଭଲ ଲାଗ୍ବା ବୋଲେ। ଏଠି ମତେ ରନ୍ଧା ବି ପସେଇ ନି ଦିନି, ହାଡ଼େ ଯାଅ ହାଡ଼େ ଯାଅ କରୁଥିସି। ଆଲୁକେ ସିଝେଇ ଦଉଥିସି ପଛେ।
ହଁ, ଇ ଶାଗ ହେଲେ ତରକାରୀ ରାନ୍ଧି ଦେମି ନା ଯେ।
ହଁ।
ତାରପରେ କଡି ବେସାର ଟିକେ କର୍ମା।
ନୂଆ ଆଲୁ ଯେ ହାତେ ଧରିଦେଲେ। ଠିକ ଅଛି।
ହୁଁ।
ଦେ ଦେଖି ଲୁଣ ହଳଦୀ।
ହଁ।
ମତେ ନେଇ ଦେବେ।
ହୁଁ।
ହଁ, ଏଟା ଦୁଇଟା।
ବେଶୀ ହଁ।
ରେଡ଼ି ହେଇଗଲା। ବାପା ବି ଗାଧେଇକି ପଲେଇ ଆଇଲେନି।
ହୁଁ, ତମେ କଡି କର, ମୁଁ ବୋଲୁଥିଲି।
ମୁଇଁ କଡି କରମି ଯାଉଛି, ବାପା କେନେ ଖାଇସନ୍ ଯେ, ମୁଇଁ ଆମର ଲାଗି ତ।
ତାର ବାପା ଖାଇକିନା ଯିବେ, ନ ହେଇଯିବା କି କେନ୍ତା?
ହଁ। ହଁ, ଛନା ଗାଧେଇକିରି ଆସୁନ ଆସୁନ ହେଇଯିବ।
ହଁ, ଗାଧେଇଛନ୍।
କଡି ତିନି ଜାନା ବୋଲଛେ, ମୁଇଁ ଟିକେ କିନି ପୁରୁଣା କଡି ଅଛି କିନି ବେଲେ ସେଟାକେ ଟିକେ ରାନ୍ଧି ଦେସି।
ଅଲଣାଟା କେନ୍ତା ଖାଇପାରବି ଯେ ବୁଆ, ହରବର ହେଇଯାଉଛୁ।
ବେସାର ଅଛି। କଡି ବର୍ଷେ କଟା ରଖିଥିସି, ହେଲେ ବି ସିଜନଟା ଯେନ୍ତା ଟେଷ୍ଟ ଲାଗ୍ବା ଏଇଟା ହେନ୍ତା ଲାଗ୍ବା କେନ୍, ବାକି କିନି ଭଲ୍ ଲାଗ୍ସି। ଏଟା ପୁରା ସଫାଟା କିନି ଧୁଇ ଧୁଆ କରି ନୁନ୍ ହଳଦୀ ଦେଇ ଦୁଆ କରି ରଖିଛେ।
ଦେଖୁନ୍, ଗୁଟା ଗୁଟା ହେଇଗଲା। ତାରପରେ କିନି ଏଇଟା ତ ଜହ ସିଝବା କିନି ପଡ଼ି ପୁରା କଲିଟା ରଖିଥିଲି କିନି। ତାରପରେ ଦେଇଦେମି ପାତଲଘଣ୍ଟାକେ କାଟିଛେଁ। ଆର୍ ଏଥି ଯେତେ ନୁନ୍ ହଳଦୀ ଲାଗ୍ବା ସେତେ ଦେଇଦେମି। ପାତଲଘଣ୍ଟାରେ ଯେତେ ଲାଗ୍ବା ସେତେ ଦେମି, କଡିରେ ତ ଦେଇଛେଁ, ଆର୍ ଦେବାକେ ନି ପଡ଼େ। ମିର୍ଚା ଗୁଣ୍ଡ ଯେ ସରିଯାଇଛି, ମିର୍ଚା ଗୁଣ୍ଡ କମ୍ ନ ଅଛେ, ନହେଲେ ଏଇଟା ଟିକେ ରାଗ ରାଗ କଲେ କିନି ବଢ଼ିଆ ଲାଗ୍ସି। ତାହାକେ ଫେର୍ ଭଲ୍ ଭଲ୍ ଭାବେ ମିଶେଇ ଦେମି ଏଇଟା। ଆର୍ ତାରପରେ ଯେ ଟିକେ ହେଲେ ଯେ ପାତଲଘଣ୍ଟା ଟିକେ ହେଲେ ଯେ କିନି ବେସା ଦେମି। ପାତଲଘଣ୍ଟା ତ 5 ମିନିଟ୍ ଲାଗ୍ବା, ସିଝିଯିବା ପୁରା। ତାହାକେ ଟିକେ ଢାପି ଦେମି। ଅସଲ ଜିନିଷ ତ ଖାଇ ନି ପାରେ ନ ବାଇ ଲାଗୁଛି ରେ। ଟିକେ ଖାଲି 5 ମିନିଟ୍ ନ ଲାଗ୍ବା ଏଇଟା ବଲ ତ। ହଏ, ଟିକେ ଟିକେ ଧୀରେ ଧୀରେ ଖାଅ ବଲ। ଆର୍ 5 ମିନିଟ୍ ନ ଦେଖ, ପାତଲଘଣ୍ଟା ସିଝିଗଲାନ। ବେସା ହେଇଗଲାନ ପାତଲଘଣ୍ଟା। ଦେଖୁନ୍, ଭଲ ଭାବେ ବୁଲିଗଲାନ। ତାରପରେ ଦେଇଦେମି ବେସରକେ। ଆର୍ ଏଇଟା ହିଁ ବେସରକେ ଏଇଟା ଫ୍ରିଜରେ ଏକା ରଖିଥିଲି ବେଲେ ମୁଇଁ ସେଟାକେ ଧୋଇକରି ପାଏନ୍ ଟିକେ ଦେଇଦେମି। ଆର୍ ତାରପରେ ଟିକେ ଢାପିଦେମି ବେଲେ ତାର ବାସ୍ନା, ବେସରର ବାସ୍ନା ଯିବା ତ 5 ମିନିଟ୍ ତାହାକେ ଢାପିଦେମି। ପାଏନ୍ ଟିକେ ଦେଇଦେଲି ବେଲେ କିନି ଠିକ୍ ବେସରର ବାସ୍ନା ପଲେଇ ଯାବି ଆର୍ ଠିକ୍ ହେବା। ଆର୍ ମୁଇଁ ଟିକେ ଝୋଲ୍ କରମି, ଆର୍ ଯାର୍ ଯେନ୍ତା ଇଚ୍ଛା କିନି ସେ ଶୁଖା କରି ବି ଖାଇ ପାରବା, ବାକି ବହୁତ ବଢ଼ିଆ ଲାଗ୍ସି। ହଁ, ଭେଣ୍ଡି ଆର୍ କଡିକେ ବି, ଭେଣ୍ଡି ଆର୍ ହେଣ୍ଡୁଆକେ ବି ରାନ୍ଧଲେ କିନି ପୁଟି ମାଛ ଲେଖାନ୍ ଲାଗ୍ସି, ଆର୍ ଏଇଟା ବି ପୁଟି ମାଛ ଲେଖାନ୍ ଲାଗ୍ସି। ଯେ ଯେ ପସନ୍ଦ କରସନ୍ ତାହାକୁ ଭଲ ଲାଗ୍ବା। ବାକି ଆମର ଚନ୍ଦ୍ରୀ ଆର୍ ଟିକୁ ନି ଖାନ୍ ବୋଲିକି ଏମାନେ ପସନ୍ଦ ନି କରନ୍ ଦୁଇ ଜଣ ମାଛକେ। ଦେଖୁନ୍, ପୁରା ରେଡ଼ି ହେଇଗଲା। ଆର୍ ମୁଇଁ ଆର୍ ନି ଶୁଖେନ ବୋଇଲି, ଏତ୍କି ନ ପାଏନ୍ ଥିବା। ଏଟା ଶୁଖା କରି ରାନ୍ଧଲେ ବି ଭଲ ଲାଗ୍ସି ଯେ ଏମାନେ କାଁ ହେସି କି ମୁଇଁ ବନ୍ଦ କରିଦେଲି ନା, ରେଡ଼ି ହେଇଗଲା। ଏଇଟା କିନି ଯେତେବେଲେ ଦେଖ ତାହାକେ ଛୁଟିଟେ ପାଇଲେ ଏଇଟା ଚାଲିଥିସି ନା ତାର ମେସିନ୍। ଆର୍ ସେ ଭିତରେ ବି ସାଧା ମେସିନ୍ଟେ ଅଛେ, ଏଇଟା ଫେର୍ ଇଲେକ୍ଟ୍ରିକ୍ ମେସିନ୍ଟେ, ଦୁଇଟା ମେସିନ୍ ରଖିଛେ। ଆରୁ ବହୁତ ସିଲାସି କିନି। ସ୍କୁଲର କାମ ସ୍କୁଲରେ କରବା ଆର୍ ଫେର୍ ଆଇଲେ ଏଇଟା ଘରେ। ଏଟା ବ୍ଲାଉଜଟେ ସିଲୁଛୁ କେନ୍? ତାହାକେ ବିରକ୍ତ କେନ୍ତା ନି ଲାଗେ ଯେ କିଏ ଜାନେ। ଆର୍ ସ୍କୁଲରୁ ବି ଏତେ ହଇରାଣ ହେଇକିରି ଆସି ଆର୍ ଫେର୍ ସିଲେଇ ପତର ତାର୍ ଚାଲିଥିସି ନ। କାର୍ ବିହାଘରଟା ଗୁଟେ ବାଇ ଲାଗୁଛେ। ଏଇଟା ସାଧା ମେସିନ୍ ଅଛେ, ଆର୍ ବାହାରେ ଯେନ୍ଟା କି ନି ଇଲେକ୍ଟ୍ରିକ୍ ମେସିନ୍ ରଖିଛେ ସେ। ସେଥିର୍ଲାଗି ବି କିନି ସିଲେଇ ଚ୍ୟାନେଲ୍ଟେ ଖୋଲିଛେଁ ତାର୍ ଲାଗି ବୋଲିକରି ଜାନି ହେବାର୍ ତାଲ୍। ଆର୍ ଶନିବାର ରବିବାର ହେଲେ ଟିକେ ଜହ ଡେରି ହେଇଯାଏସି ନ। ଆର୍ ଛନ୍ଦା ବି ପଲେଇ ଆଇଲାନ ବାକି ଖାଇବାର୍ ଲାଗି। ଆର୍ ସବୁଆଡ଼େ ଦେଖୁନ୍, ଜାନି ପାରୁଥିବେ। ସବୁଆଡ଼େ ଦେଖୁନ୍ ଏକା କି ତାର୍ ବୁଚକା ମାନେ ଏକା ନ, ସିଲେଇ ବୁଚକା ମାନେ। ଯାହିଁ ଯିବେ ସିଲେଇର ବୁଚକା ପାଇବେ। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଇନା ରଖୁଛେ।